Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଓଡ଼ିଶା କୁଇଜ୍ ସମ୍ପର୍କରେ ଦେଖିବା। କ୍ୱେଶ୍ଚେନ୍, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? 26 ଜାନୁଆରୀ 1901, 14 ଅକ୍ଟୋବର 1803, 2 ଅକ୍ଟୋବର 1867, 15 ଅଗଷ୍ଟ 1947। ଉତ୍ତର ହେଉଛି 14 ଅଗଷ୍ଟ 1803। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହେଲା? 1936, 1947, 1950, 1930। 1936। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ ହୁଏ? 2 ଅକ୍ଟୋବର, 1 ଏପ୍ରିଲ, 1 ଜାନୁଆରୀ, 14 ଫେବୃଆରୀ। 1 ଏପ୍ରିଲ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଧାନ ଭାଷା କ'ଣ? ସଂସ୍କୃତ, ହିନ୍ଦୀ, ତେଲୁଗୁ, ଓଡ଼ିଆ। ଓଡ଼ିଆ। ନେକ୍ସଟ, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଭାରତ ମହାସାଗର, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗର, ଛତିଶଗଡ଼। ବଙ୍ଗୋପସାଗର। ନେକ୍ସଟ, ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଛି? ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗର, ଛତିଶଗଡ଼। ଛତିଶଗଡ଼। ନେକ୍ସଟ, ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ରହିଛି? ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗର, ଛତିଶଗଡ଼। ଆନ୍ଧ୍ରପ୍ରଦେଶ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଗିରିବାଲା ମହାନ୍ତି। ଗିରିବାଲା ମହାନ୍ତି। ନେକ୍ସଟ, ରେଡ଼ିଓ ଷ୍ଟେସନର ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶିକା କିଏ? ବୀଣା ଦେବୀ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ? ଶୈଳବାଳା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ? ସୁଧାଂଶୁବାଳା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? କୁନ୍ତଳା କୁମାରୀ ସାବତ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ? ନିର୍ମଳା ନାୟକ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା IPS କିଏ? ସୌମ୍ୟ ମିଶ୍ର। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା IAS କିଏ? ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା କିଏ? ପାର୍ବତୀ ଘୋଷ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ? ମାଧବୀ ଦାସ। ନେକ୍ସଟ, ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ହରେକୃଷ୍ଣ ମହତାବ। ନେକ୍ସଟ, ଭୂମିପୁତ୍ର ଉପାଧିରେ କିଏ ଭୂଷିତ ହୋଇଥିଲେ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ବିଜୁ ପଟ୍ଟନାୟକ। ନେକ୍ସଟ, ଉତ୍କଳ ଗୌରବ ଉପାଧିରେ କିଏ ଭୂଷିତ ହୋଇଥିଲେ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ମଧୁସୂଦନ ଦାସ। ନେକ୍ସଟ, ଉତ୍କଳମଣି ଉପାଧିରେ କିଏ ଭୂଷିତ ହୋଇଥିଲେ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ନେକ୍ସଟ, ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଅଶୋକ ଫୁଲ। ନେକ୍ସଟ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? Indian roller. Next, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର। ନେକ୍ସଟ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅଶ୍ୱତ୍ଥ। ନେକ୍ସଟ।
ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ବନ୍ଦେ ଉତ୍କଳ ଜନନୀ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଓଡ଼ିଶାର ପ୍ରଚଳିତ ମୁଖ୍ୟ ଭାଷାର ନାମ କ'ଣ? ଓଡ଼ିଆ। ନେକ୍ସଟ, ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ। ନେକ୍ସଟ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ, କଳିଙ୍ଗ, ଓଡ୍ର। Next, thank you.